ଆସିଛି ଆଶ୍ୱସ୍ତିକର ଖବର। ଓଡ଼ିଶାକୁ ଆଉ ବାତ୍ୟା ଆଶଙ୍କା ନାହିଁ। ତେବେ ପୂର୍ବାନୁମାନ ଅନୁଯାୟୀ ଦୀପାବଳି ଅର୍ଥାତ୍ 24 ଓ 25 ତାରିଖରେ ଓଡ଼ିଶା ବର୍ଷାରେ ଭିଜିବ ବୋଲି ଆଇଏମ୍ଡି ଡିଜି ପରିଷ୍କାର କରିଥିବା ବେଳେ ବର୍ଷାର ପରିମାଣ ବଢ଼ିବା ଆଉ ଏହାକୁ ଆଖି ଆଗରେ ରଖି କଟକ ମହାନଗର ନିଗମ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ଆହୁରି ମଧ୍ୟ ଶ୍ରୀ ସିଂ କହିଛନ୍ତି, ଆଗ ଅପେକ୍ଷା କଟକ ସହରରେ ଖୁବ୍ ଶୀଘ୍ର ଜଳ ନିଷ୍କାସନ ହେବ। ଅନେକ କାର୍ଯ୍ୟକ୍ରମ ହୋଇଛି। ତେବେ ବର୍ଷା ହେଲେ ବି 1 ଘଣ୍ଟା କିମ୍ବା 2 ଘଣ୍ଟା ମଧ୍ୟରେ ଜଳ ନିଷ୍କାସନ ହୋଇଯିବ, କୌଣସି ଅସୁବିଧା ହେବ ନାହିଁ। ଆଉ ସବୁ ଦିଗରୁ ଆମେ ପ୍ରସ୍ତୁତ ଅଛୁ। କାର୍ଯ୍ୟରତ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ସମସ୍ତେ ସବୁ ସମୟରେ ତତ୍ପର ଅଛନ୍ତି ପରିସ୍ଥିତିକୁ ମୁକାବିଲା କରିବା ପାଇଁ।
କେତେ ଦୂର ବାତ୍ୟାର ବେଗ ରହିବ ସେଟା କୁହାଯାଇପାରୁନି ବର୍ତ୍ତମାନ, କିନ୍ତୁ ବର୍ଷା ସମ୍ଭାବନାଟାକୁ ପାଣିପାଗ ବିଭାଗ କରୁଛି। 24 25 ହେଭି ରେନ୍ ହେବାର ଅଛି। ଆମେ ସବୁକୁ ବିଚାର କରିକି ଠିକ୍ କରିଛୁ ଯେ ନିଶ୍ଚିତ ଭାବରେ ଏ ସମ୍ଭାବନା ରହିଛି। ଆମେ ପୁରା ଜଳ ନିଷ୍କାସନ ପାଇଁ ସ୍ୱତନ୍ତ୍ର ଯୋଜନା, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛୁ। ଜଳ ନିଷ୍କାସନ ପାଇଁ ଦୁଇଟି ମୁଖ୍ୟ ଗେଟ୍ ଅଛି, ମାତୃଭବନ ପାଖରେ ଅଛି, ଖାନନଗର ଅଛି। Pump set, heavy pump set ବି ଅଛି, ମଟର ପମ୍ପ ସେଟ୍, ଯେଉଁଟାକି ଆମ ପାଇଁ ବହୁତ ସହାୟକ। ନଈ ଯେହେତୁ ବର୍ତ୍ତମାନ ଫାଙ୍କା ଅଛି, ବନ୍ୟାର ସମ୍ଭାବନା ନାହିଁ, ତେଣୁ ପାଣି ନିଷ୍କାସନ ପାଇଁ ବେଶୀ ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଜାଇକାର ଯେଉଁ ହେଭି ମଟର ଅଛି, ତାକୁ ମଧ୍ୟ ଆମେ ରେଡ଼ି କରି ରଖିଛୁ। ଫାୟାର ବ୍ରିଗେଡ଼ର ମଧ୍ୟ ବ୍ୟବସ୍ଥା, ପମ୍ପ ସେଟ୍ ଗୁଡ଼ିକୁ ରେଡ଼ି କରୁଛୁ, ଆମକୁ ସହାୟତା କରିବା ପାଇଁ ସେମାନଙ୍କ ସହିତ ରେଡ଼ି କରୁଛୁ। ଆମର ନିଜ ବଲୁଆ ପମ୍ପ ଅଛି ଏବଂ 250 ପାଖାପାଖି ଆମର ଅଛି ମଟର ଜଳ ନିଷ୍କାସନ କରିବା ପାଇଁ। ତାକୁ ତାର କର୍ମଚାରୀ, ତାର ଟ୍ରେନିଂ, ଏସବୁ କଥା ଠିକ୍ଠାକ୍ କରି ଆମେ ରେଡ଼ି କରି ରଖିଛୁ। ବର୍ଷା ହେଭି ରେନ୍ ହେଲେ ବି ଘଣ୍ଟେ 2 ଘଣ୍ଟା ଭିତରେ ପୁରା ଜଳ ନିଷ୍କାସନ ହେଇପାରିବ, ପୁରା ବୁଡ଼ି ହେଇକି ରହିପାରିବ ନାହିଁ। ତଳିଆ ଅଞ୍ଚଳ ପାଇଁ ଆମେ ସ୍ୱତନ୍ତ୍ର ଧ୍ୟାନ ଦେଇଛୁ। ତାଙ୍କୁ ଥଇଥାନ କେନ୍ଦ୍ରକୁ ଆଣିପାରିବୁ ଏବଂ ତଳିଆ ଅଞ୍ଚଳ, ବସ୍ତି ଅଞ୍ଚଳ ମେନ୍ ଅଛନ୍ତି ତଳିଆ ଅଞ୍ଚଳରେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ସ୍କୁଲ କଲେଜ ଠିକ୍ କରୁଛୁ, ଚିହ୍ନଟ ଜାଗା ଚିହ୍ନଟ କରୁଛୁ, ତାଙ୍କୁ ଥଇଥାନ କେନ୍ଦ୍ରକୁ ଆଣିବୁ, ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରୁଛୁ। ମୋଟାମୋଟି ଭାବରେ କର୍ମଚାରୀମାନଙ୍କ ଛୁଟି ବାତିଲ କରୁଛୁ ଏବଂ ସମସ୍ତଙ୍କୁ ବାଣ୍ଟି ଦେଇଛୁ। ବିଭିନ୍ନ ଇଞ୍ଜିନିୟର ଫିଞ୍ଜିନିୟର ବିଭିନ୍ନ ୱାର୍ଡ଼ ୱାଇଜ୍ ବାଣ୍ଟି ଦିଆହେଇଛି। ତାକୁ ସୁପରଭିଜନ କରିବା ପାଇଁ ଆମେମାନେ ସବୁ ରହିଛୁ ଏବଂ ସମସ୍ତେ ସଜାଗ ଅଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।